ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ମିଷ୍ଟର ଏଡି କମେଡ଼ି। ତ ଭାବିଲି ସକାଳୁ ସକାଳୁ ଗୋଟେ ଏଇ ସାଇଜ୍ର ଭିଡ଼ିଓ ବନେଇ ଦେବା ପାଇଁ, କାହିଁକିନା ମୋ ଭାଇ ଭଉଣୀମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଆଉ ସପୋର୍ଟ ଥିଲା, ସେଇଟା ଖତମ ହେଇ ଆସିଲାଣି। ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ଟା ବନେଇଦେବା। ଆଉ ଆଜିର ଭିଡ଼ିଓର ଟପିକ୍ ହେଉଛି ଏଇଆ ଯେ ମୁଁ ଭିଡ଼ିଓ କ'ଣ ପାଇଁ ଲେଟ୍ରେ ପୋଷ୍ଟ କରୁଛି ଆଉ ଭିଡ଼ିଓ କ'ଣ ପାଇଁ କରୁନି। କଥା ଏଇଆ ଯେ ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି। ତ ଯଦି ବନଉଛି, ବହୁତ ଲେଟ୍ରେ ପୋଷ୍ଟ ହେଉଛି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବା, କାହିଁକିନା ମୋ ଭାଇ ଭଉଣୀମାନେ ଭାବୁଥିବେ ଯେ ମୁଁ ଆଉ ଭିଡ଼ିଓ କରିବିନି କି କରୁନି। ସେମିତି କିଛି କଥା ନାହିଁ, ମୁଁ ଆଗକୁ କରିବି, ଏବେ ବି କରିବି। ଆଉ ଏଇଆ ଯେ ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି କି ପୋଷ୍ଟ ବି କରିପାରୁନି। ତ ସେଥିପାଇଁ ଟ୍ରାଏ କରିବି ଟାଇମ୍ କାଟିକି ଆଗ ପରି ପୁଣି ଥରେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ପୁଣି ଥରେ ପୋଷ୍ଟ କରିବି ଡେଲି ଡେଲି। ଆଉ ଆଗରୁ ବି କହୁଛି, ଏବେ ବି କହୁଛି, ପ୍ଲିଜ୍ ତୁମମାନଙ୍କର ଟିକେ ଭଲ ପାଇବା ଦରକାର, ଟିକେ ସପୋର୍ଟ ଦରକାର। ଆଉ ତୁମ ଭଲ ପାଇବା ସପୋର୍ଟ ପାଇଁ ମୁଁ ସବୁ କିଛି କରିପାରିବି। ଆଉ ତୁମର ଏତିକି ଟିକେ ଭଲ ପାଇବା ଆଉ ସପୋର୍ଟ ହେଲେ ମୋ ପାଇଁ ବହୁତ ଯଥେଷ୍ଟ, ବହୁତ କିଛି। ତ ସେୟା ଭାବି ଗୋଟେ ଭିଡ଼ିଓଟା ବନେଇଲି। ତ ଜଣେଇଦେବା ଯେ ମୋ ଭାଇ ଭଉଣୀମାନଙ୍କୁ ମୁଁ ଆଗକୁ ବନେଇବି ଭିଡ଼ିଓ, କାହିଁକିନା ମୁଁ ଭିଡ଼ିଓ ଛାଡ଼ିନି ନା ଛାଡ଼ିବିନି। ଆଉ ଦେଖିଥିବ ୟୁଟ୍ୟୁବରେ ବଡ଼ ବଡ଼ ୟୁଜର୍ ଯେଉଁ ଅଛନ୍ତି, ତାଙ୍କଠୁ ଲୋକ ଦେଖିକି ଏବେ ଆକାଉଣ୍ଟ ଖୋଲିକି ସେ ଭିଡ଼ିଓ ବନାଉଛନ୍ତି ଯେ ମନରେ ଭାବିକି ଯେ ଆମେ ଫେମସ୍ ହେଇଯିବୁ ତାଙ୍କ ଲେଖା, ଆମର ଏଇ ପଇସା ଆସିବ। ଭାଇ, ମୁଁ ସେମିତି ଭାବିକି କିଛି ଖୋଲିନି ଆକାଉଣ୍ଟ। ତ ଏଇଟା ଭାବିକି ଖୋଲିଛି ଯେ ମନରେ ଯେମିତି ମୋ ଭିତରେ ଥିବା ସେ ଯେଉଁ ଟ୍ୟାଲେଣ୍ଟକୁ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ମୋ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ବାସ୍ ଏଇଆ ହିଁ ଭାବିକି ଗୋଟେ ମନରେ ଖୋଲିଛି ଯେ ଲୋକଙ୍କୁ ମୁଁ ହସେଇ ପାରେ, ମୋତେ ଲୋକ ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ ବି, ସେଥିପାଇଁ ଭାବିକି ଗୋଟେ ଖୋଲିଛି ଆକାଉଣ୍ଟ। ତ ଏତିକି ମୋର କହିବାର ଥିଲା ବାସ୍। ମୁଁ ଭିଡ଼ିଓ କେବେ ଛାଡ଼ିନି ନା ଛାଡ଼ିବିନି ନା ଛାଡ଼ୁନି, ଆଗକୁ ବନେଇବି, ବନଉଛି, ବନଉଥିବି। ତ ଏତିକି ଖାଲି ମୋ ଭାଇ ଭଉଣୀମାନଙ୍କର ମୋର ଭଲ ପାଇବା ଥାଉ, ସପୋର୍ଟ ଥାଉ। ମୁଁ ଆଶା କରୁଛି, ମୁଁ ଆଜି ମୋତେ କେହି ଚିହ୍ନି ନାହାନ୍ତି, ଗୋଟେ ଦିନ ଆସିବ ମୋ ଭାଇ ଭଉଣୀମାନ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋତେ ସମସ୍ତେ ଚିହ୍ନିବେ। ତ ରହୁଛି ଗାଇସ୍, ଭିଡ଼ିଓରେ ଦେଖା ହେବା, ବାଏ।